ବ୍ଲେଡ ମଝିରେ କାହିଁକି ଥାଏ ଖାଲି? ବ୍ଲେଡର ନାଁ ଜିଲେଟ୍ କାହିଁକି? ଆସନ୍ତୁ ଜାଣିବା କାରଣ। ଆପଣ ବ୍ଲେଡ ବ୍ୟବହାର କରୁଥିବେ। ସେଭିଂ ପାଇଁ ହେଉ କିମ୍ବା କିଛି କାଟିବାକୁ ହେଉ, ବ୍ଲେଡର ଆବଶ୍ୟକତା ପଡ଼େ। ଦୁର୍ବୃତ୍ତମାନେ ଏହାକୁ ମାରଣାସ୍ତ୍ର ଭାବେ ମଧ୍ୟ ବ୍ୟବହାର କରିଥାନ୍ତି। ବ୍ଲେଡ ଦ୍ୱାରା ଲୋକେ ସହଜରେ ସେଭିଂ କରିପାରନ୍ତି। କିନ୍ତୁ ବ୍ଲେଡ ମଝିରେ ଯେଉଁ ଡିଜାଇନ୍ ଥାଏ, ସେଇଟା କାହିଁକି ଥାଏ, କେବେ ଚିନ୍ତା କରିଛନ୍ତି କି? ଆଜି ବ୍ଲେଡ ତିଆରିକୁ ନେଇ କିଛି ରୋଚକ କଥା ଜାଣିବା। ବ୍ଲେଡ ପ୍ରଥମେ 1901 ମସିହାରେ ୱିଲିୟମ ନିକର୍ସନଙ୍କ ସାହାଯ୍ୟରେ ଜିଲେଟ୍ କମ୍ପାନୀର ମୁଖ୍ୟ ପ୍ରତିଷ୍ଠାତା କିଙ୍ଗ କ୍ୟାମ୍ପ ଜିଲେଟ୍ଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ସେହି ବର୍ଷ ସେ ତାଙ୍କର ନୂତନ ବ୍ଲେଡର ଡିଜାଇନକୁ ପେଟେଣ୍ଟ କରିଥିଲେ। 1904 ମସିହାରେ ଏକ ବ୍ଲେଡକୁ ଏକ ଶିଳ୍ପ ଆକାରରେ ଉତ୍ପାଦନ କରିବା ଆରମ୍ଭ କଲେ। 1904ରେ ସେ 165ଟି ବ୍ଲେଡ୍ ତିଆରି କରିଥିଲେ। ସେହି ସମୟରେ ବ୍ଲେଡଗୁଡ଼ିକ କେବଳ ସେଭିଂ କରିବା ପାଇଁ ବ୍ୟବହୃତ ହେଉଥିଲା। ସେହି ସମୟରେ ବ୍ଲେଡଗୁଡ଼ିକ କେବଳ ସେଭିଂ କରିବା ପାଇଁ ବ୍ୟବହାର ହେଉଥିଲା ଓ ସେହି ସମୟରେ ବ୍ଲେଡ ମଧ୍ୟରେ ସ୍ଥାନ ରଖାଯାଇଥିଲା, ଯାହାଦ୍ୱାରା ବ୍ଲେଡ ସେଭିଂ ରେଜର ସହିତ ଫିଟ୍ ହୋଇପାରିବ। ସେତେବେଳେ ଅନ୍ୟ କୌଣସି କମ୍ପାନୀ ନଥିଲେ ଯିଏକି ବ୍ଲେଡ ପ୍ରସ୍ତୁତ କରୁଥିଲେ। ତେଣୁ ବ୍ଲେଡ ମଝିରେ ଥିବା ସେହି ଫାଙ୍କା ସ୍ଥାନ ବା ଡିଜାଇନ୍ ଜିଲେଟ୍ ହିଁ ନିଜ ସୁବିଧା ପାଇଁ ପ୍ରସ୍ତୁତ କରିଥିଲା। ତେବେ ପର ମୁହୂର୍ତ୍ତରେ ବିଭିନ୍ନ କମ୍ପାନୀ ବ୍ଲେଡ ପ୍ରସ୍ତୁତ କରିବାକୁ ନେଇ ଆଗେଇ ଆସିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେତେବେଳେ ସେଭିଂ ରେଜର କେବଳ ଜିଲେଟ୍ ହିଁ ପ୍ରସ୍ତୁତ କରୁଥିଲା। ଏଥିପାଇଁ ଯେତେ ସବୁ ବ୍ଲେଡ କମ୍ପାନୀ ଆସିଲେ, ଜିଲେଟ୍ ଡିଜାଇନରେ ହିଁ ବ୍ଲେଡ ପ୍ରସ୍ତୁତ କରିବାକୁ ବାଧ୍ୟ ହେଲେ। Bureau report, Prameya news 7.com।